ନମସ୍କାର, ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ ମହାପାତ୍ର। ଆଜିର ଅଧ୍ୟାୟରେ ଅଛି ଗାଳ୍ପିକ ରବି ପଣ୍ଡାଙ୍କ ସହିତ ଆଳାପ, କବି ରଞ୍ଜିତା ନାୟକଙ୍କ କବିତା ସର୍କସ ଏବଂ ଗାଳ୍ପିକା ପଲ୍ଲୀଶ୍ରୀ ପଟ୍ଟନାୟକଙ୍କ ଗଳ୍ପ ନଷ୍ଟଲଜିକ୍। ସେ ପିଲାବେଳେ ବୋଉକୁ ଲୁଚାଇ ଘରୁ ଚାଉଳ ନେଇ ଗାଁ ଦାଣ୍ଡରେ ଯାଉଥିବା କେନ୍ଦେରା ବାଲାକୁ ଦେଇ କେନ୍ଦେରା ଗୀତ, ଯୋଗୀ ଗୀତ, ନାଉଧୁଡ଼ୁକି ଗୀତ ଶୁଣି ଶୁଣି, ପାଲା ଦାସକାଠିଆ ଦେଖି ଦେଖି କଳା ପ୍ରତି ଆକୃଷ୍ଟ ହୁଅନ୍ତି, କିନ୍ତୁ ପରିଚୟ ସୃଷ୍ଟି କରନ୍ତି ସାହିତ୍ୟରେ। ତେଣୁ ଆସନ୍ତୁ ଆଜିର ଆଳାପରେ ଭେଟିବା ସେହି କଳାରୁ ସାହିତ୍ୟରେ ପରିଚୟ ସୃଷ୍ଟି କରିଥିବା ବ୍ୟକ୍ତିତ୍ୱଙ୍କୁ। ସେ ହେଉଛନ୍ତି ଗାଳ୍ପିକ ରବି ପଣ୍ଡା। ତେବେ ଆଜିର ଆଳାପରେ ଗାଳ୍ପିକ ରବି ପଣ୍ଡା।
ମସିହା ଥିଲା 1960, ମାସ ଥିଲା ଜୁଲାଇ, ତାରିଖ 9। ଏହି 1960 ମସିହା ଜୁଲାଇ 9 ତାରିଖ ଯାଜପୁର ଜିଲ୍ଲା ମଙ୍ଗଳପୁର ଥାଲକୁଡ଼ି ଗ୍ରାମରେ ପିତା ଶ୍ରୀଯୁକ୍ତ ମଦନମୋହନ ପଣ୍ଡା, ମାତା ଶ୍ରୀମତୀ ସାବିତ୍ରୀ ପଣ୍ଡାଙ୍କ ଔରସରୁ ଜନ୍ମ ନେଇଥିଲେ କୁନି ବାଳକ ରବିନାରାୟଣ ପଣ୍ଡା। ଜନ୍ମ ହେବା ପରେ ଘରର ଆଧ୍ୟାତ୍ମିକ ପରିବେଶରେ ଲାଳନ ପାଳନ ହୋଇ ନିଜର ଶୈଶବ କଟାଇଥିଲେ। ପିଲାବେଳେ ଗ୍ରାମ୍ୟ ଜୀବନର ଅନେକ ଅନୁଭୂତି ତାଙ୍କୁ ଆକୃଷ୍ଟ କରିଥିଲା, ଯାହାଫଳରେ ସେ କଳା ଜଗତ ପ୍ରତି ମନ ବଳାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପଢ଼ାପଢ଼ି ପ୍ରତି ଆକୃଷ୍ଟ ହୋଇ ଧୀରେ ଧୀରେ ଛୋଟ ଛୋଟ କବିତାମାନ ଲେଖିବା ଆରମ୍ଭ କରି ସାହିତ୍ୟ ଜଗତକୁ ପ୍ରବେଶ କରିଥିଲେ ଏବଂ ସେହି ଦିନର ସେହି ରବିନାରାୟଣ ପଣ୍ଡା ସାରସ୍ୱତ ଜଗତରେ ରବି ପଣ୍ଡା ଭାବେ ପରିଚିତ ହୋଇଥିଲେ।
ବାସ୍ତବରେ ଆମ ବଂଶରେ ଗୋଟେ ଲେଖକୀୟ ପୃଷ୍ଠଭୂମି କାହାରି ନଥିଲା, ଯଦିଓ ଗୋଟେ ଆଧ୍ୟାତ୍ମିକ ପରିବେଶ ଥିଲା। ଆମ ଘରେ ହରିବଂଶ ପଢ଼ାଯାଏ, ଭାଗବତ ପଢ଼ାଯାଏ। ପ୍ରତିଦିନ ସନ୍ଧ୍ୟାରେ ସିଏ ଜଣେ ଆମର ନାନୀ ଅଛନ୍ତି, ଭାଗବତ ପଢ଼ନ୍ତି। ସେ ଭାଗବତ ମୁଁ ଶୁଣେ। ଘରେ ପଞ୍ଚାନନ ମେଳା ହୁଏ, ସେ ବହି ଶୁଣେ। ଏବଂ ମୋର ଗୋଟେ ଆବେଗ ପ୍ରବଣତା ମୂଳରୁ ଥିଲା। ଗାଁରେ ଯଦି କିଏ କେନ୍ଦ୍ରା ବଜାଉଛି, ଯୋଗୀ ଗୀତ, ନାଉଧୁଡ଼ୁକି ଗୀତ ଏସବୁ ଡାକି ଆଣିକି ମୁଁ ଆମ ଦୁଆର ଘରେ ତାକୁ ବସେଇ ଶୁଣେ। ବୋଉକୁ ଲୁଚେଇକି ନେଇକି ଚାଉଳ ଦେଇଦିଏ। ଏବଂ ଅନେକ ସମୟରେ ପାଲା, ଦାସକାଠିଆ, ନାଟକ, ଡ୍ରାମା ଏସବୁ ମୁଁ ଯାଇକି ଦେଖେ। ପିଲାବେଳେ ମୋର ପାଠ ପ୍ରତି ଯେତିକି ଦୃଷ୍ଟି ନଥିଲା, ସେତେ ମୋର ଏଇ ଆବେଗପ୍ରବଣ କାର୍ଯ୍ୟ ପ୍ରତି ଅଧିକ ଆକର୍ଷଣ ଥିଲା। ତେବେ ଲେଖାଲେଖି କରିବା ଭିତରକୁ ଆସିବା ମୁଁ କେବେ ଆଶା କରିନଥିଲି। ବାସ୍ତବରେ ମୁଁ ପିଲାବେଳେ ବହୁତ ଭଲ ଚିତ୍ର କରୁଥିଲି। ତେଣୁ ମୋର ସେତେବେଳେ ଗୋଟେ ସ୍ୱପ୍ନ ଥିଲା, ଗୋଟେ ଚିତ୍ରଶିଳ୍ପୀ ହେବି, ଗୋଟେ ଭଲ ଆର୍ଟିଷ୍ଟ ହେବି ଏବଂ ସୁନ୍ଦର ସୁନ୍ଦର ଚିତ୍ର କରେ। ତେଣୁ ମୋର ଗୋଟେ ଅଭିଳାଷ ଥିଲା, ମୁଁ ଭବିଷ୍ୟତରେ ଜଣେ ଚିତ୍ରଶିଳ୍ପୀ ହେବି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ମୁଁ ହାଇସ୍କୁଲରେ ପଢ଼ିଲି, ସେତେବେଳେ ବିଭିନ୍ନ ଡ୍ରାମାରେ ମୁଁ ଅଭିନୟ କଲି, ନାଟକରେ। ପ୍ରଥମେ ମୁଁ ଗୋଟେ ନାରୀ ଭୂମିକାରେ ଅଭିନୟ କରୁଥିଲି। ତାପରେ ଯେତେବେଳେ ମୁଁ ନବମ ଦଶମ ଗଲି, ମୋର ଉଚ୍ଚତା ବଢ଼ିଗଲା, ସେତେବେଳେ ମୁଁ ହିରୋ ଭିଲେନ୍ ହେଲି। ଏବଂ ସେତେବେଳେ ମଧ୍ୟ ମୁଣ୍ଡରେ ଗୋଟେ ପଶିଲା ଯେ ମୁଁ ଅଭିନେତା ହେବି। ଚିତ୍ରଶିଳ୍ପୀ ହେବାର ଆକାଂକ୍ଷା ମୋର ଅଭିନେତା ହେବାର ଅଭୀପ୍ସାକୁ ପରିବର୍ତ୍ତିତ ହେଇଗଲା। କିନ୍ତୁ ସେ ସମୟର ଯେଉଁ ପରିବେଶ ପରିସ୍ଥିତି ଏବଂ ମୋତେ ସେ ସୁଯୋଗ ଦେଲା ନାହିଁ। ଏବଂ ଲେଖାଲେଖି କରିବାର ପ୍ରକ୍ରିୟାଟି ମୋର ପିଲାବେଳୁ ଯଦିଓ ନଥିଲା, କିନ୍ତୁ ପଢ଼ାପଢ଼ି କରିବା ପ୍ରତି ମୋର ଆକର୍ଷଣ ଭାରି ଥିଲା। ଆମ ଗାଁରେ ଗୋଟେ ଛୋଟ ଲାଇବ୍ରେରୀ ଥାଏ ଏବଂ ମୁଁ ଯାଇ ସେ ଲାଇବ୍ରେରୀରୁ ସମସ୍ତ ଯେତେ ପ୍ରକାର ବହି ସବୁ ପଢ଼ି ପକାଏ। ଏବଂ ଆଉ ଗୋଟେ ମଜାର କଥା ହେଉଛି ଯେ ମୋ ପାଠ୍ୟପୁସ୍ତକ ଠାରୁ ମୁଁ ଏଇ ପଢ଼ା ବହି ପ୍ରତି ବେଶୀ ଆକୃଷ୍ଟ ହେଇଥିଲି। ଏବଂ ଯେତେ ବାପା ପଢ଼ାନ୍ତି କି ସ୍କୁଲରେ, ମୁଁ ବହି ତଳେ ଡିଟେକ୍ଟିଭ ବହି, ଅନ୍ୟାନ୍ୟ କାବ୍ୟ, କବିତା, ଗପ ଏଗୁଡ଼ା ସବୁ ପଢ଼େ। କିନ୍ତୁ ସେଇ ପୃଷ୍ଠଭୂମି ଯେ ମୋତେ ପରବର୍ତ୍ତୀ ସମୟରେ ଗୋଟେ ଲେଖକୀୟ ତା ଭିତରକୁ ଆଣିବ, ଏ କଳ୍ପନା ମୁଁ କରିନଥିଲି। କଲେଜରେ ପଢ଼ିଲା ବେଳେ ମୋର ପ୍ରଥମ କବିତା ପ୍ରକାଶ ପାଇଥିଲା ସନ୍ଧାନୀ ପତ୍ରିକାରେ, ସମ ବୋଲିକି। ଏବଂ ଯେତେବେଳେ ସେ କବିତା ମୁଁ ପ୍ରକାଶ କରିବାକୁ ଗଲି, ସେ ସମ୍ପାଦକ ମୋତେ କହିଲେ, ତୁ କ'ଣ ଲେଖିବୁ, ତୁ କ'ଣ ଜାଣିଛୁ, କ'ଣ ଲେଖିବୁ? ମୋ ଭିତରେ ଗୋଟେ ଅଭିମାନ ସୃଷ୍ଟି ହେଇଥିଲା ଯେ ମୁଁ କ'ଣ ସତରେ ଲେଖିପାରିବିନି? ମୁଁ ଏତେ ପଢ଼ିଲିଣି, ଏତେ ଗପ ପଢ଼ୁଛି, କବିତା ପଢ଼ୁଛି, କାବ୍ୟ ପଢ଼ୁଛି, ଡିଟେକ୍ଟିଭ ପଢ଼ୁଛି। ମୋ ଭିତରେ ମଧ୍ୟ ଗୋଟେ ଲେଖକୀୟ ମାନସିକତା ଆସ୍ତେ ଆସ୍ତେ ସୃଷ୍ଟି ହେଉଥିଲା।
ପ୍ରଥମେ କବିତା ଲେଖି ସାହିତ୍ୟ ଜଗତରେ ପାଦ ଥାପିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ନିଜର ଅନୁଭବ ଓ ଅନୁଭୂତିକୁ ସେ କବିତାରେ ଠିକ୍ ଭାବେ ପ୍ରକାଶ କରିପାରୁନାହାନ୍ତି ବୋଲି ଉପଲବ୍ଧି କରିପାରିଲେ।
ଏବଂ ଧୀରେ ଧୀରେ ଗଳ୍ପ ଲେଖିବାରେ ମନୋନିବେଶ କଲେ ଓ 1988 ମସିହାରେ ପାଠକମାନଙ୍କ ଦ୍ୱାରା ଅତିମାତ୍ରାରେ ଆଦୃତ ହୋଇଥିବା ଏକ ଗଳ୍ପ ଦ୍ୱାରା ସେ ନିଜକୁ ଗଳ୍ପ ଲେଖାରେ ହଜାଇ ଦେଇଥିଲେ ଏବଂ ଏକ ଗାଳ୍ପିକର ପରିଚୟ ପାଇଥିଲେ।
ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ମୁଁ କଲେଜରେ ଆସିଲି, ସେତେବେଳେ କଲେଜ ମ୍ୟାଗାଜିନ୍ରେ ମୁଁ କବିତା ଲେଖିଲି। ସେତେବେଳେ କିଛି କିଛି ପତ୍ରିକାରେ ମୁଁ କବିତା ଲେଖିଲି। ପ୍ରଥମେ ମୁଁ କବିତା ହିଁ ଲେଖୁଥିଲି, କିନ୍ତୁ ତାପରେ ଯେତେବେଳେ ମୋର ଅନୁଭବଟା, ମୋର ଅନୁଭୂତିଟା, ମୋର ଅନୁଭବଜାତ ଅନୁଭୂତିର ତୀବ୍ରତା ଆସିଲା, ସେତେବେଳେ ମୁଁ ଭାବିଲି ଯେ କବିତା ହୁଏତ ମୋର ମାନସିକତାକୁ ପ୍ରକାଶ କରିବାକୁ ସକ୍ଷମ ହେଉନି, ଅକୁଳାଣ ହେଉଛି ଯେ ମୋର ଆବେଗ, ମୋର ଭାବପ୍ରବଣତା, ମୋର ସ୍ୱପ୍ନ, ମୋର ଅଭିଳାଷ, ଅଭୀପ୍ସା ଏଗୁଡ଼ା କବିତାରେ ମୁଁ ପ୍ରକାଶ କରିବାକୁ ସ୍ୱଚ୍ଛନ୍ଦ ହୋଇପାରୁନି। ତେଣୁ ମୁଁ ଗପକୁ ଆସିଲି, ଗପ ଲେଖିଲି। ମୋର ପ୍ରଥମ ଗପ ଗୋଟେ ଆଞ୍ଚଳିକ ପତ୍ରିକା ଜଗତସିଂହପୁରରେ ଏଟା ଆମରି ଗପରେ ପ୍ରକାଶ ପାଇଥିଲା। ସେ ଗପଟା ନାଁ ହେଉଛି କେଉଁଠି ଆଲୁଅ ଏବଂ ଓଡ଼ିଶାର ପରିଚିତି ମୋତେ ଦେଇଥିଲା। କଥାରେ ପ୍ରକାଶିତ 1988 ମସିହାରେ ଯେଉଁ ଗପଟି ବାହାରିଥିଲା ବରଫ ବୋଲିକି, ତତ୍କାଳୀନ ସାମାଜିକ ସ୍ଥିତି ଏବଂ ସେ ସମୟର ଯୁବକମାନଙ୍କର ଯେଉଁ ନୈରାଶ୍ୟ ଏବଂ ବୃତ୍ତି ନ ପାଇବାର ଯେଉଁ ଦୁଃଖ, ତାକୁ ନେଇକି ମୁଁ ଗୋଟେ ଚମତ୍କାର ଗପ ଲେଖିଥିଲି। ଏବଂ ସେ ଗପଟି ଯେତେବେଳେ କଥାରେ ପ୍ରକାଶ ପାଇଲା, ସେତେବେଳେ ବହୁ ପାଠକୀୟ ସ୍ୱୀକୃତି ମିଳିଥିଲା। ମୁଁ ସେତେବେଳେ ଆସ୍ଥା ଆସିଲା, ବିଶ୍ୱାସ ଆସିଲା ଯେ ମୁଁ ନିଶ୍ଚିତ ଭାବରେ ହୁଏତ ଗପ ଲେଖିପାରିବି। ତେଣୁ କବିତା ଏବେ ବି ଲେଖୁଛି କି ସାମୟିକ ଭାବରେ, କିନ୍ତୁ ଗପ ହେଉଛି ମୋର ମୁଖ୍ୟ ଲେଖନ ଏବଂ ମୁଁ ସେଇଦିନରୁ ଗପରେ ରହିଛି ଏବଂ ଗପ ହିଁ ଲେଖି ଚାଲିଛି ଏପର୍ଯ୍ୟନ୍ତ।
ଗାଳ୍ପିକ ରବି ପଣ୍ଡାଙ୍କ ଗଳ୍ପ ଲେଖନୀ ଶୈଳୀ ଭିନ୍ନ ହୋଇଥିବାରୁ ତାଙ୍କ ଗଳ୍ପଗୁଡ଼ିକ ବେଶ୍ ପାଠକୀୟ ଆଦୃତି ଲାଭ କରିପାରେ, କାରଣ ସମାଜର ସାମାଜିକ ସ୍ଥିତି, ସମାଜରେ ଭେଟୁଥିବା ବ୍ୟକ୍ତିମାନଙ୍କର ଚରିତ୍ର ଓ ସେମାନଙ୍କର ମାନସିକ ପ୍ରତିକ୍ରିୟା ଯାହା ତାଙ୍କ ମନକୁ ଆନ୍ଦୋଳିତ କରେ, ତାକୁ ନେଇ ସେ ଗଳ୍ପ ରଚନା କରନ୍ତି।
କବିତାରେ ମୋର ଅଭିବ୍ୟକ୍ତିର ଅସମ୍ପୂର୍ଣ୍ଣତା ଓ ଅକ୍ଷମତା ମୋତେ ଗପ ଲେଖିବାକୁ ପ୍ରଲୁବ୍ଧ କଲା। ଆବଶ୍ୟକତାରୁ ଗପ ଲେଖିନାହିଁ। ମୋ ଭିତର ଅବଦମିତ ଦୁଃଖ, କ୍ରୋଧ ଏବଂ ଅସହାୟତା ଏବଂ ସାମାଜିକ ଦୃଷ୍ଟିରେ ଯାହା ଯାହା ମୋତେ ବିଚଳିତ କରେ, ବ୍ୟଥିତ କରେ, ତାକୁ ପ୍ରକାଶ କରିବା ପାଇଁ ଗୋଟେ ବିରାଟ କାନଭାସ୍ ମୁଁ ଖୋଜୁଥିଲି ଏବଂ ତାହା ମୁଁ ଗପରେ ପାଇଲି। ତେଣୁ ମୁଁ ଗପକୁ ଆସିଲି ଏବଂ ମୋ ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣା, ବ୍ୟକ୍ତି ଚରିତ୍ର ଏବଂ ତାଙ୍କର ମାନସିକ ପ୍ରତିକ୍ରିୟା ଏବଂ ସାମାଜିକ ସ୍ଥିତି ଯାହା ଯାହା ମୋତେ ଆକ୍ରାନ୍ତ କରେ, ମୋତେ ଆବେଗପ୍ରବଣ କରେ, ମୁଁ ସେଇମାନଙ୍କୁ ନେଇକି ଗପ ଲେଖେ। ମୁଁ ମୋ ଢଙ୍ଗରେ ଗପ ଲେଖେ। ମୋର ଗପ ଲେଖିବାର ଶୈଳୀ ଅଲଗା, ଯାହା ବହୁ ପାଠକମାନଙ୍କୁ ତ ଆକୃଷ୍ଟ କରିଥାଏ ଏବଂ ସେଇ ଏପର୍ଯ୍ୟନ୍ତ ସେଇ ଗପରେ ଅଛି। ଆଉ ମଝିରେ ମଝିରେ କବିତା ମଧ୍ୟ ଲେଖୁଛି। କବିତା, ଗପ ୟାରି ଭିତରେ ମୋ ଜୀବନର ଯାତ୍ରାପଥ ଚାଲିଛି।
ସାହିତ୍ୟ ଏକ କାଳଖଣ୍ଡ ଓ ସାଧନାର ପ୍ରତୀକ ଅଟେ ଏବଂ ସାହିତ୍ୟ ସମୟ ସହ ବଦଳିଥାଏ, କାରଣ ସାହିତ୍ୟ ସବୁବେଳେ ସମକାଳରେ ବିଶ୍ୱାସ କରେ। ତେଣୁ ଆଗାମୀ ପିଢ଼ିର ଲେଖକମାନଙ୍କୁ ସେହି ସାଧନାର ସହିତ ଅନେକ କିଛି ପଠନ କରିବା ନିହାତି ଆବଶ୍ୟକ।
ସାହିତ୍ୟ ହେଉଛି ଏକ କାଳଖଣ୍ଡର ପ୍ରତିରୂପ। ସମୟ ବଦଳିବା ସହିତ ସାହିତ୍ୟ ତା'ର ରୂପ ବା ତା ଚେହେରା ବଦଳି ବଦଳି ଚାଲିଥାଏ। ଯେଉଁ ସମୟରେ ଜଣେ ଲେଖକ ବଞ୍ଚୁଛି, ଯେଉଁ ସମୟରେ ତା'ର ଯେଉଁ ବିଭିନ୍ନ ପ୍ରକାର ଘଟଣା ଘଟୁଛି ଏବଂ ତାହା ତାକୁ କିଭଳି ପ୍ରଭାବିତ କରୁଛି, କେମିତି ଆକ୍ରାନ୍ତ କରୁଛି, ସେ ତାକୁ ଲେଖେ। ମନେ କରନ୍ତୁ ଆମେ ସ୍ୱାଧୀନତା ପୂର୍ବର ସମସ୍ୟାଟାକୁ ବର୍ତ୍ତମାନ ପ୍ରକାଶ କରିପାରିବାନି। ବର୍ତ୍ତମାନ ଯେଉଁ ସମୟ, ଏ ସମୟକୁ ନେଇକି ଆମକୁ ଦେଖିବାକୁ ପଡ଼ିବ, କାରଣ ଆମେ ଯେଉଁ ସମୟରେ ବାସ କରୁଛୁ, ଯେଉଁ ସମାଜରେ ବାସ କରୁଛୁ, ସେ ସମାଜର ପ୍ରତିରୂପ ହେଉଛି ସାହିତ୍ୟ। ଏବଂ ସେଇ ଚରିତ୍ରକୁ ନେଇ ବର୍ତ୍ତମାନ ସାମ୍ପ୍ରତିକ ସମୟରେ ଚରିତ୍ରମାନଙ୍କୁ ନେଇକି ମୁଁ ଗପ ଲେଖୁଛି। ଏବଂ ସାହିତ୍ୟ ସବୁବେଳେ ସମକାଳରେ ବିଶ୍ୱାସ କରେ, ସାହିତ୍ୟ ସବୁବେଳେ ବର୍ତ୍ତମାନରେ ବିଶ୍ୱାସ କରେ ଏବଂ ତାହା ସମୟକ୍ରମେ କାଳଜୟୀ ହେଇଥାଏ। ଆଗାମୀ ପିଢ଼ିର ଲେଖକମାନଙ୍କ ପ୍ରତି ବହୁତ ଭରସା ରଖୁଛି, ଆସ୍ଥା ରଖୁଛି। କିନ୍ତୁ ଗୋଟିଏ ସମସ୍ୟା ହେଉଛି ଯେ ଆମେ ଲେଖିଲା ପୂର୍ବରୁ ବା ଲେଖିଲା ବେଳେ ଯାହା ଯାହା ଗୋଟେ ପଢ଼ୁଥିଲୁ ଏବଂ ଯେତେ ଆତ୍ମସ୍ଥ ହେଇକି ପଢ଼ୁଥିଲୁ, ଯେତେ ବହି ପଢ଼ିଥିଲୁ, ଏବେକାର ଲେଖକମାନଙ୍କ ଭିତରେ ସେ ପଠନ ସ୍ପୃହାଟା ନାହିଁ। କେମିତି ଚଟାପଟ ଧର୍ମୀ ଗୋଟେ ସାହିତ୍ୟିକ ଗପ କି କବିତା ଲେଖିକି ଗୋଟେ ପ୍ରତିଷ୍ଠା ପାଇଯିବାର ଅଭିଳାଷ ଭିତରେ ସେମାନେ ରହୁଛନ୍ତି। ପ୍ରକୃତରେ ସାଧନାଟା ଟିକେ ନ୍ୟୁନ ବୋଲିକି ବା ନିମ୍ନ ବୋଲିକି ମୁଁ ଅନୁଭବ କରୁଛି। କାରଣ ଜୀବନକୁ ଆମେ ଯଦି ଠିକ୍ ଭାବରେ ଉପଲବ୍ଧି ନ କରିବା, ସେ କୌଣସି ସାହିତ୍ୟ ଜୀବନବାଦୀ ହେଇପାରିବ ନାହିଁ ଏବଂ ଜୀବନକୁ ଠିକ୍ ଭାବରେ ରୂପାୟନ କରିପାରିବ ନାହିଁ।
ଏହିଭଳି ସାଧନାକୁ ପାଥେୟ କରି ଗାଳ୍ପିକ ଶ୍ରୀଯୁକ୍ତ ରବି ପଣ୍ଡା ଶୂନ୍ୟାରୋହଣ, ଛାଇ ଘର, ପାଦ ତଳର ପୃଥିବୀ, 51 ଛୋଟ ଗଳ୍ପ, ଖରାରେ ଠିଆ ହୋଇଥିବା ଲୋକ, କୁଆଡ଼େ ଗଲା ପ୍ରମୋଦ, ଜହ୍ନ ତଥାପି, ଗଛ ଓ ଅନ୍ୟାନ୍ୟ ଗଳ୍ପ, ହେନା ଫୁଲର ବାସ୍ନା, କେମିତି ବଦଳିଯାଏ ମଣିଷ ରୂପକ ଅନେକ ଗଳ୍ପ ଓ କବିତା ପୁସ୍ତକ ପାଠକ ପାଠିକାମାନଙ୍କୁ ଭେଟି ଦେଇଛନ୍ତି।
ସମୟ ଏକ ବିରତିର। ବିରତି ପରେ କବି ରଞ୍ଜିତା ନାୟକଙ୍କ କବିତା ସର୍କସ। ବିରତି ପରେ ସ୍ୱାଗତ। ଏବେ ଆଜିର କବିତାରେ କବି ରଞ୍ଜିତା ନାୟକଙ୍କ କବିତା ସର୍କସ।
ସର୍କସ। ଦେଖ ବୋଉ, ଦେଖ ବୋଉ, ଆଜି କେମିତି ମୁଁ ବଦଳି ଯାଇଛି। ଦେଖ ବୋଉ, ସର୍କସ ଦେଖି ଯିବାକୁ ଜମା ଜିଦି କରୁନି। ତୋ ପାଖରେ ତ ସାଇତା ମୋ ପିଲାଦିନ, ତୋ ଜରି ଲଗା ପେଡ଼ି ଲୁଗା ପରି ସଦା ଜକଜକ, ତୋ ଜରି ଲଗା ପେଡ଼ି ଲୁଗା ପରି ସଦା ଜକଜକ ମୋ ପିଲାଦିନ। ସର୍କସ ଆସିଲେ, ସର୍କସ ଆସିଲେ ଭୋକ ଶୋଷ ଭୁଲି ମୁଁ ଗୋଡ଼ ଅଗେ ଛିଡ଼ା ହେଉଥିଲି। ଶୋଇଲେ ରାତିରେ ବି ସ୍ୱପ୍ନ ଦେଖେ, ରାତିରେ ବି ସ୍ୱପ୍ନ ଦେଖେ, ବାଘ, ଭାଲୁ, ସିଂହ ଓ ଗୟଳକୁ ମାଷ୍ଟର ନଚଉଥାଏ। କେତେବେଳେ ଖୋଲା ମେଲାରେ ଚାବୁକ ଧରି ତ କେତେବେଳେ ବନ୍ଦ ପିଞ୍ଜରାରେ। ଶୋଇଲେ ରାତିରେ ବି ମୁଁ ସ୍ୱପ୍ନ ଦେଖେ। ଭାଲୁ ବାଜା ବଜାଏ, ଭାଲୁ ବାଜା ବଜାଏ, ହାତୀ ସାଲ୍ୟୁଟ ମାରେ, ବାଘ ଉପରେ ଛେଳି ବସି ରଜା ହୁଏ, ଆଉ ସିଂହ, ସିଂହ ତ ଆଲଟ ଚାମର ଢାଳେ। ହସି ହସି ଖୁସିରେ ମୁଁ ତାଳି ମାରେ, ହସି ହସି ଖୁସିରେ ମୁଁ ତାଳି ମାରେ। କାହିଁକି ଜାଣିଛୁ ବୋଉ? ଅସହାୟ ଭାବେ ବୋଲ ମାନୁଥିବା ଜାନୁଆରଙ୍କୁ ଦେଖି ମୁଁ ଦାନ୍ତ ନିକୁଟି ଖତେଇ ହୁଏ। ଜାଣିଛୁ ବୋଉ, ମୁଁ ଦାନ୍ତ ନିକୁଟି ଖତେଇ ହୁଏ ଅସହାୟ ଭାବେ ବୋଲ ମାନୁଥିବା ଜାନୁଆରଙ୍କୁ ଦେଖି। ହଠାତ୍ ନିଦ ଭାଙ୍ଗିଯାଏ, ହଠାତ୍ ନିଦ ଭାଙ୍ଗିଯାଏ, ଦେଖେ କେତେବେଳୁ ଉଠି ଯାଇଛି ସର୍କସର ତମ୍ବୁ। ହଠାତ୍ ନିଦ ଭାଙ୍ଗିଯାଏ, ଦେଖେ କେତେବେଳୁ ଉଠି ଯାଇଛି ସର୍କସର ତମ୍ବୁ। ସୁନସାନ ପଡ଼ିଆ, ସୁନସାନ ପଡ଼ିଆରେ ଖାଲି ଯାହା ପିମ୍ପୁଡ଼ି ଧାର ପରି ଧାରଟିଏ ଲମ୍ବିଛି ମୋ ଭିତରକୁ। ସୁନସାନ ପଡ଼ିଆରୁ ପିମ୍ପୁଡ଼ି ଧାରଟିଏ ଲମ୍ବିଛି ମୋ ଭିତରକୁ, ମୋ ଭିତରକୁ। ଦେଖ ବୋଉ, ଦେଖ ବୋଉ, ତୁଳସୀ ଗଛରେ କାଳସର୍ପ ଗୁଡ଼େଇ ହେଇଛି। ତୁ ଥାପିଥିବା କଅଁଳିଆ ହୃଦୟ ଭିତରେ ହିଂସ୍ର ଜନ୍ତୁଙ୍କର ଭିଡ଼ ଜମିଛି। ତୁ ଥାପିଥିବା କଅଁଳିଆ ହୃଦୟ ଭିତରେ ଆଜି ହିଂସ୍ର ଜନ୍ତୁଙ୍କର ଭିଡ଼ ଜମିଛି। ଖଣ୍ଡିଆ ଖାବରା ହୋଇ, ଖଣ୍ଡିଆ ଖାବରା ହୋଇ ସେମାନଙ୍କ ବୋଲ ମାନି ମୁଁ ଆଜି ସର୍କସ କରୁଛି। ଦେଖ ବୋଉ, ମୁଁ ଆଜି ସର୍କସ କରୁଛି। ଖଣ୍ଡିଆ ଖାବରା ହୋଇ ସେମାନଙ୍କ ବୋଲ ମାନି ମୁଁ ଆଜି ସର୍କସ କରୁଛି। ଦେଖ ବୋଉ, ଆଜି କେମିତି ମୁଁ ବଦଳି ଯାଇଛି, ଆଜି କେମିତି ମୁଁ ବଦଳି ଯାଇଛି।
କବି ରଞ୍ଜିତା ନାୟକଙ୍କର ଏହି କବିତାଟି ଅନ୍ୟ ରାଜ୍ୟର ପାଠ୍ୟପୁସ୍ତକରେ ମଧ୍ୟ ସ୍ଥାନ ପାଇଛି। ସମୟ ଆଉ ଏକ ବିରତିର। ବିରତି ପରେ ଆଜିର ଗପରେ ଗାଳ୍ପିକା ପଲ୍ଲୀଶ୍ରୀ ପଟ୍ଟନାୟକଙ୍କ ଗଳ୍ପ ନଷ୍ଟଲଜିକ୍। ବିରତି ପରେ ସୁସ୍ୱାଗତ। ଏବେ ଆଜିର ଗପରେ ଗାଳ୍ପିକା ପଲ୍ଲୀଶ୍ରୀ ପଟ୍ଟନାୟକଙ୍କ ଗଳ୍ପ ନଷ୍ଟଲଜିକ୍।
ଗପର ଶୀର୍ଷକ ନଷ୍ଟାଲଜିକ୍। ସହରଟା କଙ୍କାଳର। ଇନଡୋର ଷ୍ଟାଡିୟମ, ବ୍ୟାଡମିଣ୍ଟନ ଖେଳ ଚାଲିଛି। ଟକ୍ ଟାକ୍ କର୍କର ଶବ୍ଦ ଶୁଭୁଛି, ଶୁଭୁଛି ତାଳିର ଶବ୍ଦ। ଫ୍ଲଡ ଲାଇଟ୍ ଜଳୁଛି, ସବୁ ଅନ୍ଧାର ଆଲୋକିତ ହୋଇଯାଉଛି। ଦୁଇ ପଟେ ଦୁଇ ଖେଳାଳି ଖେଳୁଛନ୍ତି।
କୌଣସି ପଏଣ୍ଟ ଲେଖାଯାଉ ନାହିଁ, ଗଣାଯାଉ ନାହିଁ, କେହି ବି ଥକି ପଡ଼ୁନାହିଁ, କେହି ହାରିଯାଉ ନାହିଁ, କେହି ଜିତି ଯାଉନାହିଁ। ଦର୍ଶକ ଗ୍ୟାଲେରୀ ଖଚାଖଚ ଫୁଲ୍, ସବୁ ସିଟ୍ ଭର୍ତ୍ତି ହୋଇଯାଇଛି। ବାଜୁଛି ତାଳି ପରେ ତାଳି। ଦର୍ଶକ ବଦଳି ଯାଉଛନ୍ତି, ବଦଳୁଛନ୍ତି ଖେଳାଳି, ବଦଳୁଛି ଫ୍ଲଡ୍ ଲାଇଟ୍, ଆସୁଛି ସୂର୍ଯ୍ୟାଲୋକ। ଚାଲିଛି ନିରନ୍ତର ଏହି ପ୍ରକ୍ରିୟା ଷ୍ଟାଡିୟମରେ। ଖେଳକୁ ଯାହା ସମସ୍ତେ ଉପଭୋଗ କରୁଛନ୍ତି। ପ୍ରତିଯୋଗିତା ନାହିଁ, ହାର ଜିତ୍ ନାହିଁ, ନାହିଁ ପ୍ରତିଶୋଧ ବା ଜିତିବାର ପ୍ରଚେଷ୍ଟା। ଅଛି କେବଳ ଖେଳୁଆଡ଼ ମନୋଭାବ। ଖେଳ ନିରନ୍ତର ଚାଲିଛି। ବ୍ରିଲିଆର୍ଡସ୍ ଚାଲିଛି, ଚାଲିଛି କ୍ୟାରମ୍, ଟେନିସ୍, ସବୁ ପ୍ରକାରର ଖେଳ। ଆଉଟଡୋର୍ ଷ୍ଟାଡିୟମ। କାହାରି ଦେହରେ ନାହିଁ ଜର୍ସି, ପ୍ୟାଣ୍ଟ, ସାର୍ଟ, ଗଞ୍ଜି କିଛି ବି ନାହିଁ, ନା ଖେଳାଳିଙ୍କର ନା ଦର୍ଶକଙ୍କର। ଗ୍ୟାଲେରୀରେ ବସିଥିବା ସବୁ ଦର୍ଶକ ସଭିଏଁ ଉଲଗ୍ନ, ସଭିଏଁ କଙ୍କାଳ। ଲଜ୍ଜା ନାହିଁ ତ କିଛି ବି ନାହିଁ। କାହାର ବୟସ କିଛି ମିଲିୟନ ତ କିଏ ମାତ୍ର 200 ବର୍ଷ ତଳର। ଷ୍ଟାଡିୟମରୁ ଦୁଇଟା କଙ୍କାଳ ଫେରିଲେ ହାତ ଧରାଧରି ହେଇ। ପ୍ରାୟ ସମବୟସ୍କ ବୋଧହୁଏ। ପରସ୍ପରକୁ ଚାହୁଁଛନ୍ତି, ଆଖିର ଡୋଳା ବୁଲୁଛି ଯାହା। ଚାତକ ପରି ଚାହିଁବା ନାହିଁ, ନାହିଁ ତ କିଛି ହୃଦୟ ବି। କିଏ କାହାକୁ ଭଲା କ'ଣ କହିପାରନ୍ତା? ଭାଷା ନାହିଁ ତ କିଛି ବି ନାହିଁ, ଅନୁଭବ ବି ନାହିଁ, ସୁଖ ଦୁଃଖ ସମ୍ଭାବନା ବି ନାହିଁ। କୌଣସି ଏକ ସୁରମ୍ୟ ରାଜପ୍ରାସାଦ, କେହି ନାହିଁ ଗେଟ୍ ପାଖରେ। ସେମାନେ ସେ ପ୍ରାସାଦକୁ ପଶିଲେ। ସିକ୍ୟୁରିଟି ଗାର୍ଡ଼ ବି ନାହିଁ, କେହି ବି ତାଙ୍କୁ ରୋକିଲା ନାହିଁ। ପୁରୁଷ ଓ ନାରୀର କଙ୍କାଳ ବସିଛନ୍ତି ସୁସଜ୍ଜିତ ବୈଠକ ଘରର ଗୋଟିଏ କୋଣରେ, ଗୋଟିଏ ସୋଫା ଉପରେ। ବିରାଟ ଆଲୁମିନିୟମର ଟ୍ରେ ଘରର ଗୋଟିଏ କୋଣରେ। ପାଣି ଭିତରେ ଜଳୁଛି ଆଲୋକ, ବିଭତ୍ସ ରଙ୍ଗର ଫୁଆରା, ମିଛ ମିଛ ଗଛପତ୍ର, ମିଛ ଫିସ୍ର ଭ୍ରମ। କାଚର ଘର ଭିତରେ ସାମୁଦ୍ରିକ ପରିବେଶ। ବୁଦବୁଦ ଉଠୁଛି ପାଣିର ଫୋଟକା। ଆକ୍ୱାରିୟମଟିଏ। ଦୁଇ କଙ୍କାଳଙ୍କର ପାପୁଲି ହାତ ଭିତରେ ଛନ୍ଦାଛନ୍ଦି। ପୁରୁଷ ଓ ନାରୀର ଗୋଡ଼, ଡାହାଣ ଗୋଡ଼ ବାଁ ଗୋଡ଼ ଉପରେ ପଡ଼ିଛି ଦୁଇ ଜଣଙ୍କର ରାଜକୀୟ ଢଙ୍ଗରେ। କଙ୍କାଳରେ ରାଜା କ'ଣ, କ'ଣ ବା ପ୍ରଜା? ସେମାନେ ଦେଖୁଛନ୍ତି ଆକ୍ୱାରିୟମକୁ, ଚାହୁଁଛନ୍ତି ପରସ୍ପରକୁ, ପୁଣି ଉଠି ଠିଆ ହେଇଯାଉଛନ୍ତି। ଜୁଆର ଟପି ଆସୁଛି ବାହାରକୁ, ରାସ୍ତା ଉପରକୁ। ରାତ୍ରିର ଘନଘୋର ଅନ୍ଧାର ନିଶା ଗର୍ଜୁଛି ସାଇଁ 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 ସାଇଁ। ରାସ୍ତାର ଦୁଇ କଡ଼ରେ ଭାଙ୍ଗି ଯାଉଥିବା ଦୋକାନ ଘର ଗୁଡ଼ାକର ଅବଶିଷ୍ଟାଂଶ। ସହରର ନବୀକରଣ, ରାସ୍ତା ଚଉଡ଼ା ହେଉଛି। ଏଇଟା ବୋଧେ ଥିଲା କୌଣସି ଫ୍ୟାନ୍ସି ଷ୍ଟୋର, ବୋଧେ ଏଇଟା ମୋନାଲିସା ଫ୍ୟାନ୍ସି ଷ୍ଟୋର। ହେଲେ ସେଇଟା, ଓହୋ, ଟ୍ରାଫିକ୍ ଜାମ୍ ସେଲୁନ୍। ଏଇ ଟିକେ ଆଗରୁ କ'ଣ ଖାଇବ କୁହ ତ, ଗୋଟେ ଛୋଟ ହୋଟେଲ ଏଇଠି ଥିଲାରେ, ସବୁକିଛି ଧୂଳିସାତ। ହେଇ ସେଠି ଛୋଟ କ୍ୟାବିନରେ ମାଟିଏ ଛାଣୁଥିଲା ଗୁଲଗୁଲା, ପୁଅଟିଏ ବିକୁଥିଲା ଚାହା। ସେମାନଙ୍କର କାହାଣୀ ଖାଲି ଆଜି ବୁଲୁଛି। ବୋଧେ କିଛି ଚକ୍ ଚକ୍ କରୁଛି। ଆରେ ଆରେ, ଆଖି ପୁଅଟେ ତ ଘୁରୁଛି। ଦୁଇ କଙ୍କାଳ ଆଗେଇ ଗଲେ, ତଳକୁ ଝୁଙ୍କି ପଡ଼ିଲେ। ନାରୀ କଙ୍କାଳ ହାତରେ ତୋଳି ଧରିଲା ଛୁଆର କଙ୍କାଳଟିଏ। ମୋଡ଼ି ହେଇ ଚାହୁଁଛି ଜୁଳୁଜୁଳୁ ହେଇ। ଅନ୍ଧାରରେ ରଡ଼ନିଆ ପରି ଜଳୁଛି ତାର ଆଖି ବଲ୍। ଲୁସି, ବୟସ ତାର 3.2 ମିଲିୟନ ବର୍ଷ। ସେ କଡ଼େଇ ହେଇ ପଡ଼ୁଛି ସ୍ତନହୀନ ମାର ଛାତିକୁ। ମା ପୋକ ଦେଉଛି ମାଂସହୀନ ଛୁଆର ଗାଲକୁ। ବାପା ଦୁହିଁଙ୍କୁ ଆବରି ଧରୁଛି ଆପଣାର ବାହୁ ବନ୍ଧନରେ। ତିନିହେଁ କଙ୍କାଳ ହେଇ ଧାଇଁ ଯାଉଛନ୍ତି, ଆପଣା ଭିତରେ ଜାକି ହେଇ ପଡ଼ୁଛନ୍ତି। ସିମେଣ୍ଟର ଲମ୍ବା ବେଞ୍ଚ ଗୋଟେ କୋଣରେ ବସିଲା ସେ। ଅନ୍ଧାରର ଛାତି ଚିରି ସେ ଦୂର ବିଲ ଭିତରୁ କିଏ ଗୋଟେ ଆସୁଛି, ଧୀର ଧୀର, ଖୁବ୍ ଧୀର। ଆଖି ପୁଅ ଜଳୁଛି, ନୀଳ ନୀଳ ଆଲୋକ ଝରୁଛି ସେ ଆଖିର କୋଣରୁ। ଖୁବ୍ ପାଖରେ ବସିଲା ସେ। ଦୁହିଁଙ୍କର ହାତ ଛନ୍ଦାଛନ୍ଦି। ଷ୍ଟେସନ ମାଷ୍ଟରର ରୁମ୍ ଭିତରୁ ଶୁଣାଯାଉଛି ମିଠା ଧୁନ୍, ରୋମାଣ୍ଟିକ୍ ରୋମାଣ୍ଟିକ୍। ଆଉ ଦିଶିଲା ଝିଅ କଙ୍କାଳଟିଏ, ହାତ ବଢ଼େଇ ଦେଲା ପୁଅ କଙ୍କାଳର ହାତ ଆଡ଼କୁ। ଅନେକ ଅନେକ ସମୟ ନିଦେଇ ଯାଇଥିଲେ ବୋଧହୁଏ ସେମାନେ। ଆଖି ଆଲୋକ ସ୍ତିମିତ ହେଇଗଲା। ସବୁରି ଆଖି ଜ୍ୟୋତିର୍ମୟ। ଆରେ ଆରେ, କେଉଁ ପ୍ରାଣୀ ସେଇଟା? ଆଗରେ ଗୋଟେ କ୍ୟାସିନୋ, ଖଚାଖଚ କଙ୍କାଳ ଭରପୁର ହଲ୍। ତାସ ଖେଳ ଚାଲିଛି ସେଇଠି। ଦୁଇ କଙ୍କାଳ ପଶିଲେ ହଲ୍ରେ। ନାରୀ କଙ୍କାଳ ଖେଳିଲା, ପୁରୁଷ କଙ୍କାଳ ନୃତ୍ୟ କଲା। ଏଠି ଅଛନ୍ତି 3.
7 ମିଲିୟନଠୁ 200 ବର୍ଷ ବୟସର କଙ୍କାଳ ଯାଏ। ଏ ସହରର ଛାତିରେ ଆହୁରି ଅନେକ କଙ୍କାଳ। ସେମାନେ କାଳକ୍ରମେ ଉଠୁଛନ୍ତି, ମସଗୁଲ ହେଉଛନ୍ତି। ନାରୀ କଙ୍କାଳକୁ ହାତ ବେଢ଼େଇ ନେଲା ଆଉ ଏକ କମ୍ ବୟସ୍କର ପୁରୁଷ କଙ୍କାଳ, 2 ମିଲିୟନ ବୟସ ପ୍ରାୟ। ଦୁହେଁ ଖେଳିଲେ ଅନେକ ସମୟ। 666 ହୁଇଲ୍ ଘୁରୁଛି, ସ୍ଥିର ହେଉଛି। ଦୁହେଁ ହଲ୍ ଛାଡ଼ିଲେ, ଆଗକୁ ଚାଲିଲେ, ଚାଲିଲେ, ଚାଲିଲେ ସୀମାହୀନ ପଥରେ। ବଞ୍ଚିଥିବା ମଣିଷର ସିନା ଚାଲିବାର ପଥ ମୃତ୍ୟୁ ଯାଏ, କିନ୍ତୁ ମୃତକର କଙ୍କାଳର କିଛି ହିଁ ପଥ ନାହିଁ। ତାତି ଯାଇଛି ଶୁଷ୍କ ମରୁବାଲି, ଟକ୍ ଟକ୍ ଫୁଟୁଛି ସକାଳ। କିଛି ବି ଫରକ ପଡ଼ୁନି ମାଂସହୀନ ପାଦ ଚାରୋଟିରେ। ସେମାନେ କଦମ ପରେ କଦମ ପକେଇ ଚାଲୁଛନ୍ତି, ମୁଣ୍ଡ ଉଠେଇ ଦେଖୁଛନ୍ତି। ଏପର୍ଯ୍ୟନ୍ତ ବଳଶାଳୀ ଥିବା ସୂର୍ଯ୍ୟ ତାଙ୍କୁ କିଛି ବି କରିପାରୁନି। ଅଚାନକ ଗୋଡ଼ରେ ବାଜୁଛି କିଛି ଗୋଟିଏ। ଆহ, ବାଲି ତଳେ ପୋତି ହେଇ ରହିଛି ଛୋଟିଆ ଝିଅ ପିଲାର କଙ୍କାଳଟିଏ। ସେମାନେ ତାକୁ ଉଠେଇଲେ। ସେ ତାର ନୀଳ ଆଖିର ଡୋଳା ବୁଲେଇଲା। ଏମାନେ ତାର ହାତ ଧରିଲେ। ସେ ଚାଲିଲା ଠୁକ୍ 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 ଠୁକ୍। ତିନିହେଁ ଚାଲିଛନ୍ତି ଆଗକୁ ଆଗକୁ। କେତେ ଦିନ, କେତେ ରାତି, କେତେ ସକାଳ, କେତେ ବା ଦ୍ୱିପହର। ଆଗରେ ବରଫ, ବରଫ ଆଉ ବରଫ, ବରଫର ସହର। ସ୍ଲେଜ୍ ଗାଡ଼ି, କୁକୁର କଙ୍କାଳ ଟାଣୁଛନ୍ତି। ଏଠି ବି ବେଦୁଇନର ସହର। ଅଚାନକ ତା ଗାଡ଼ିରେ ବାଜିଲା କିଛି ଗୋଟେ। ତା ନୀଳ ଆଖିର ପୁଅ ବୁଲୁଛି। କ'ଣ ଏଇଟା? ଗୋଟେ ସୁନ୍ଦରୀ ନାରୀର ଶବ ବୋଧେ। ଆହା, ଉନ୍ମୁକ୍ତ କବରୀ ତାର। ରକ୍ତ ଗୋଲାପର ପ୍ରସ୍ଫୁଟିତ ସ୍ତବକ, ଘନ କଳା କେଶ, ଠିକ୍ ସେହି ରକ୍ତ ଗୋଲାପୀ ଓଠ, ଗୋଲି ପକା ଗାଲ। ଆହା, କି ସୁନ୍ଦର ଆଖିପତା ତାର। ମୁଦି ସେ ଶୋଇଯାଇଛି। ପୁଅ କଙ୍କାଳ ଆଣ୍ଠେଇ ବସିଲା ସେଇଠି। ଆଶ୍ଚର୍ଯ୍ୟରେ ସିଏ ଅଭିଭୂତ ହେଇଗଲା। ଏ କ'ଣ ଦେଖୁଛି? ତା କଙ୍କାଳ ଦେହରେ ଏ କି ଅଜସ୍ର କମ୍ପନ! ଥରି ଥରି ଯାଉଛି ସେ। ସମଗ୍ର କଙ୍କାଳଟି ଶିହରିତ ହେଇ ଉଠୁଛି। ସେ ନଇଁ ପଡ଼ିଲା। ସେ କଡ଼େଇ ଧରିଲା ନାରୀଟିର ଶବଟିକୁ। ତାର ଆଖି କୋଣରୁ ବହି ଆସୁଥିବା ଲୁହ ବିନ୍ଦୁ ପାଖରେ ତାର ମୁହଁ। ଅଚାନକ ଯେମିତି କିଛି ଘଟି ଯାଉଛି, ଯେମିତି ତାର କିଛି ଗୋଟେ ଜଳିବାକୁ ଲାଗୁଛି। ତାର ଆଣ୍ଠୁ, ଅଣ୍ଟା, ଛାତି, ବେକ, ମୁହଁ ଅନୁଭବ କରୁଛି। ଆহ, ମାଂସ ଭର୍ତ୍ତି ହେଇ ଆସୁଛି। ପାଦରୁ ବରଫରେ ପାପୁଲି ଯାଏ ଆଣ୍ଠେଇ ବସି ସେ ଶିରଶିରେଇ ଗଲା। ଜୋର ଜୋର ଥଣ୍ଡା ତାକୁ ଆହୁରି ଜୋର। ସେ ଥରି ଯାଉଛି। ଥରି ଥରି ସେ ଆଲଙ୍ଗି ନେଉଛି ନାରୀର ଦେହଟିକୁ। ସେ ଛଟପଟ ହେଇଯାଉଛି। ସେ ପ୍ରମତ୍ତ ହେଇ ଉଠୁଛି। କି ଗୋଟେ ଆଲୋଡ଼ନ, କି ଗୋଟେ ଉନ୍ମାଦନ! ଅଚାନକ ସ୍କେଲିଟନଟାରେ ମାଂସ ଫୁଟି ଉଠୁଛି। ପାଦ, ଆଖି, ଓଠ, ମୁହଁ, ଛାତି ଗୋଟେ ଯୁଗାବ୍ଦିର ଶେଷ ହେଇ ଆସୁଛି। ଆଖିପତା ଥରଥର ଥରି ଯାଉଛି ନାରୀଟିର। ତାର ହାତ ଅଳ୍ପ ଉଠିଲା। ସେ ଆବୋରି ନେଲା ପୁରୁଷ ଦେହଟିକୁ। ଦୁହେଁ ଦୁହିଁଙ୍କୁ ଜଡ଼େଇ ଧରିଲେ। ମିଲିୟନ ବର୍ଷର ଭୋକିଲା ପେଟ, ଦେହ, ମନ ଓ ଆତ୍ମାରେ ଗୋଟିଏ କଙ୍କାଳର ମୃତ୍ୟୁରେ ଗୋଟିଏ ନୂତନ ପ୍ରଜନ୍ମର ଆରମ୍ଭ, ଶବ୍ଦର ସୃଷ୍ଟି, ସଙ୍ଗୀତର ଧୁନ। ଏଇ ଥିଲା ମୋର କାହାଣୀ ନଷ୍ଟାଲଜିକ୍। ଆମ ସମସ୍ତଙ୍କର ଧାଇଁ ଚାଲିବା ଯଦି ଶେଷ ହେଇଯାଏ କୌଣସି ନା କୌଣସି ଜାଗାରେ, ଆମେ ଯଦି ପୁଣି ସେଇ ପ୍ରେମକୁ ଫେରନ୍ତେ, ପୁଣି ସେହି ଭାବନାକୁ ଫେରନ୍ତେ, ତାହେଲେ ବୋଧହୁଏ ଆମେ ସୃଷ୍ଟି କରିପାରନ୍ତେ ସୁନ୍ଦର ଗୋଟିଏ ମଣିଷର ସଭ୍ୟତା। ଆମ ଭିତରୁ ଧ୍ୱଂସ ପାଇଯାନ୍ତା ସବୁ ହିଂସ୍ରତା। ପ୍ରେମ ଏବଂ ଭଲ ପାଇବାର ବାର୍ତ୍ତା ହିଁ ଏହି ଗଳ୍ପର ସାରମର୍ମ।
ମଣିଷ ପୁଣି ଫେରିବ ପ୍ରେମ ଓ ଭାବନାକୁ। ଟଙ୍କା ପଇସା ଦୌଡ଼ ପ୍ରତିଯୋଗିତାରୁ ଓହରି ପୁଣି ଗଢ଼ିବ ପ୍ରେମର ନୂଆ ଦୁନିଆ। ଏହା ହିଁ ଗଳ୍ପର ମର୍ମ। ଗାଳ୍ପିକାଙ୍କର ଏହା ଏକ ମର୍ମସ୍ପର୍ଶୀ ଗଳ୍ପ ଅଟେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ଆସନ୍ତା ଅଧ୍ୟାୟରେ ପୁଣି ଦେଖାହେବା। ଆଜି ବିଦାୟ ଦିଅନ୍ତୁ। ନମସ୍କାର।